Launch vehicle has successfully and precisely injected the Bluebird Block 2 communication satellite in the intended orbit.
ଇତିହାସ ରଚିଲା ଇସ୍ରୋ। ବାହୁବଳୀ ଉପଗ୍ରହର ହେଲା ସଫଳ ଉତ୍କ୍ଷେପଣ। ଏଣିକି ମହାକାଶରୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। ମୋବାଇଲ ହେବ ବ୍ରଡବ୍ୟାଣ୍ଡ, ସାଟେଲାଇଟ୍ରୁ ମିଳିବ 4G 5G ସେବା। ଟାୱାର ବିନା ବି ମୋବାଇଲରେ ହୋଇପାରିବ କମ୍ୟୁନିକେସନ। ବର୍ଷ ଶେଷରେ ଇସ୍ରୋର ଶେଷ ମିଶନ ସୃଷ୍ଟି କଲା ଇତିହାସ। ଆଜି ସକାଳେ ଇସ୍ରୋ ଲଞ୍ଚ କଲା ବ୍ଲୁ ବାର୍ଡ ବା ବାହୁବଳୀ ଉପଗ୍ରହ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ 8ଟା 55 ମିନିଟ୍ 30 ସେକେଣ୍ଡରେ ଉତ୍କ୍ଷେପଣ ହୋଇଛି 6.5 ଟନ୍ର ଇସ୍ରୋର ସବୁଠାରୁ ଓଜନିଆ ଉପଗ୍ରହ, ଯେଉଁଥିପାଇଁ ଏହାକୁ ବାହୁବଳୀ ଉପଗ୍ରହ ବୋଲି ବି କୁହାଯାଉଛି। ତେବେ ଭାରତ ଆମେରିକା ମହାକାଶ ସହଭାଗିତାରେ ଆମେରିକାର ଏକ ବାଣିଜ୍ୟିକ ସଂସ୍ଥାର ବ୍ଲୁ ବାର୍ଡ ସିରିଜ୍ ସାଟେଲାଇଟ୍ ଲଞ୍ଚ କରିଛି ଇସ୍ରୋ। ପ୍ରଥମ ଥର ପାଇଁ ଇସ୍ରୋ ଅଧିକ ଓଜନର ସାଟେଲାଇଟ୍ ଲଞ୍ଚ କରିଛି। ଗଗନାୟନ ଲଞ୍ଚ ପାଇଁ ଡିଜାଇନ୍ ହୋଇଥିବା LVM-3 ରକେଟ୍ରୁ ପ୍ରଥମ ଥର ପାଇଁ ବିଦେଶୀ ସାଟେଲାଇଟ୍ ଲଞ୍ଚ ହୋଇଛି।
This is the first dedicated commercial launch for a customer from USA, that is AST Space Mobile. Let me congratulate the New Space India Limited, the launch vehicle teams of the Department of Space and the satellite project team of AST Space Mobile on this outstanding achievement and contribution for the global community.
ତେବେ ଇସ୍ରୋର ବ୍ଲୁ ବାର୍ଡ ଲଞ୍ଚ ପଛର ଲକ୍ଷ୍ୟ ଓ ଏଥିରେ ଭାରତକୁ କି ଲାଭ ମିଳିବ, ଆସନ୍ତୁ ଜାଣିବା। ବ୍ଲୁ ବାର୍ଡ ଲଞ୍ଚ ଦ୍ୱାରା ବାଣିଜ୍ୟିକ ମହାକାଶ କ୍ଷେତ୍ରରେ ଭାରତର ମହାକାଶ ସଂସ୍ଥା ଇସ୍ରୋ ଯଥେଷ୍ଟ ମଜବୁତ ହେବ। ଏହି ବ୍ଲୁ ବାର୍ଡକୁ ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି ସାଟେଲାଇଟ୍ ନିରନ୍ତର ହାଇସ୍ପିଡ୍ ସେଲ୍ୟୁଲାର ବ୍ରଡବ୍ୟାଣ୍ଡ ସେବା ଯୋଗାଇଦେବ। ଏହାଦ୍ୱାରା ନେକ୍ସଟ ଜେନେରେସନ ସଞ୍ଚାରରେ ଉନ୍ନତି ଆସିବ। ଯଦି ଏହାକୁ ସଠିକ୍ କକ୍ଷପଥରେ ସ୍ଥାନିତ କରି ପରୀକ୍ଷଣ ସଫଳ ହୁଏ, ତେବେ ଏହା 4G ଏବଂ 5G ସ୍ମାର୍ଟଫୋନ୍କୁ ସିଧାସଳଖ ସେଲ୍ୟୁଲାର ବ୍ରଡବ୍ୟାଣ୍ଡ ସଂଯୋଗ ପ୍ରଦାନ କରିବ। ଅର୍ଥାତ୍ ଗ୍ରାହକମାନଙ୍କୁ କୌଣସି ଅତିରିକ୍ତ ଆଣ୍ଟିନା କିମ୍ବା କଷ୍ଟମାଇଜ୍ ହେଉଥିବା ହାର୍ଡୱେରର ଆବଶ୍ୟକତା ପଡ଼ିବ ନାହିଁ। ଫଳରେ ମୋବାଇଲ ଟାୱାର ଖୁଣ୍ଟିଗୁଡ଼ିକ ଅଦରକାରୀ ହେବ। ତେବେ ଏହି ଉପଗ୍ରହଟି ମୋବାଇଲ ସେବାକୁ ଏକ ନୂଆ ଦିଗ ଦେବ। ପାର୍ବତ୍ୟାଞ୍ଚଳ, ସମୁଦ୍ର ଏବଂ ମରୁଭୂମି ଭଳି ଦୂରଦୂରାନ୍ତ ସ୍ଥାନଗୁଡ଼ିକରେ ମୋବାଇଲ ସେବା ସହଜରେ ପହଞ୍ଚିବ। ଏହା ବ୍ୟତୀତ ବିପର୍ଯ୍ୟୟ ସମୟରେ ଯେତେବେଳେ ଝଡ଼, ବନ୍ୟା, ଭୂମିକମ୍ପ, ଭୂସ୍ଖଳନ କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଟେଲିକମ୍ ଭିତ୍ତିଭୂମି ନଷ୍ଟ ହୋଇଯାଏ, ସେତେବେଳେ ସାଟେଲାଇଟ୍ ନେଟୱାର୍କଗୁଡ଼ିକ କିନ୍ତୁ କାର୍ଯ୍ୟକ୍ଷମ ରହିବ। ପ୍ରତି ସେକେଣ୍ଡରେ 120 ମେଗାବିଟ୍ ପର୍ଯ୍ୟନ୍ତ ସର୍ବାଧିକ ଗତି ବା ପିକ୍ ସ୍ପିଡ୍ ପ୍ରଦାନ କରିବାକୁ ଏହା ସକ୍ଷମ ହେବ, ଯାହାକି ଭଏସ୍ କଲିଂ, ମେସେଜିଂ, ଦ୍ରୁତ ଡାଟା ସ୍ଥାନାନ୍ତର ଏବଂ ନିରବଚ୍ଛିନ୍ନ ଭିଡିଓ ଷ୍ଟ୍ରିମିଂ ପାଇଁ ଯଥେଷ୍ଟ। ତେବେ ବର୍ଷ ଶେଷରେ ଇସ୍ରୋର ଏହି ସଫଳ ଉତ୍କ୍ଷେପଣ ଭାରତର ବ୍ରଡବ୍ୟାଣ୍ଡ ନେଟୱାର୍କକୁ ନେକ୍ସଟ ଜେନେରେସନକୁ ନେବାକୁ ଯାଉଛି। Bureau report, Argus Digital.